ଆଉ ଗୋଟେ ପ୍ରଶ୍ନ ମୋର ଅଛି ମୁକୁନ୍ଦ ଆଜ୍ଞାକୁ। ବିନା ବ୍ରହ୍ମରେ ବିନା ଗର୍ଭରେ କେଉଁ ଶିଶୁ ଜନ୍ମ ହୋଇଥିଲା? ବିନା ବ୍ରହ୍ମରେ ବିନା ଗର୍ଭରେ କେଉଁ ଶିଶୁ ଜନ୍ମ ହୋଇଥିଲା? ଏଟା ଟିକେ ବୁଝାବେ। ଜାଣିଦେଲେ କହିବେ, ନାଇଁ ଜାଣିଦେଲେ ବି ଧର୍ମା ନାଇଁ ହେଲା।
ନାଇଁ ଆଜ୍ଞା, ବହୁତ ସୁନ୍ଦର ଭାବରେ ପଚରୁଛ।
ବାବୁରେ ମୁକୁନ୍ଦ,
ଚେଷ୍ଟା କର୍ମ।
ଚେଷ୍ଟା ନାଇଁ, ଜାଣିଛୁ ବୋଲେ କହିବୁ।
ଆଜ୍ଞା, କିଏ ତ ମାର ପେଟ ଭିତରୁ ନାଇଁ ଶିଖିଥାଏ, ବିନା ବ୍ରହ୍ମରେ ବିନା ରଜରେ କିଏ ଜନ୍ମ ହେଇଥିଲା? ଆଜ୍ଞା, ବହୁତ ସୁନ୍ଦର ଭାବରେ ପଚାରିଛନ୍, କିନ୍ତୁ ଟିକେ ଅପେକ୍ଷା କରବାର ପଡବା, ତୃପ୍ତି ଆସିବା ଆଜ୍ଞା। ତେଣୁକରି ଆଜି ମୋର କଳାର ସମ୍ମାନ ରଖିକରି ମୋର ଆଜ୍ଞା ଆଜି ତାମାନେ ବି ଗୋଟେ କଳାକାରଟିଏ, ଆଉ ତାପରେ ବି ଆମର କୋଦଣ୍ଡି ହଉ କି ରଙ୍ଗୀନ ହଉ, ଯାଇକରି ତାଙ୍କର କଳା ଆମର ପାଖରେ ତା ବିଖ୍ୟାତ କରିକରି ଆସୁଛନ୍, ଅନେକ ଜାଗାରେ ନାଁ କମେଇ କରି ଆସିଛନ୍। ତାଙ୍କର ମୁଖରୁ ଦୁଇ ପଦ ମୁଇଁ ଶୁଣିବି ବୋଲି କହୁଛି ଆଜ୍ଞା। ନମସ୍କାର।
ହଉ ମୁକୁନ୍ଦ ଭାଇ, ତମର ତ ୟୁଟ୍ୟୁବ ଦେଖୁଛୁ ଆମେ, ମାନେ କଳାହାଣ୍ଡି ହଉ, ପୁସରା ହଉ, ବୌଦ୍ଧ ହଉ, ସୋନପୁର ହଉ, ବରଗଡ଼ ହଉ, ମାନେ ପଦମପୁର ହଉ, ମୁଇଁ ତମର ୟୁଟ୍ୟୁବ ଦେଖୁଛେ। ମୁଇଁ ଆଜି ବରଗଡ଼ ଥିଲି, 6:30 ବଜେ ବାହାରିଛେ। ମୋର ଗୋଟେ ପ୍ରଶ୍ନ ଅଛି, ମାନେ ବ୍ରହ୍ମା କାହିଁକି ନିଜ ଝିଅ ସହିତ ପ୍ରେମ ସହିତ ସମ୍ପର୍କ ରଖିଲେ? ମୋର
ହଉ ଆଜ୍ଞା, ବ୍ରହ୍ମା କାହିଁ ହେଲା ଯେ ନିଜ ଝିଅକେ ହରଣ କରିଥିଲେ, ମାନେ ପ୍ରେମ ସମ୍ପର୍କ ରଖିଲେ? ଆଜ୍ଞା ପ୍ରଶ୍ନଟେ କରିଥିଲେ ଯେ ବିନା ରଜ ବ୍ରହ୍ମରେ କିଏ ଜନ୍ମ ହେଇଥିଲେ, କିଏ ଜନ୍ମ ହେଇଥିଲେ? ଏବଂ ଆମର ଆଜ୍ଞା ଗୋଟେ ମୋର ପଚାରିଛନ୍ ଯେ ଅଛନ୍ କି ସେ ଆଜ୍ଞା ବୋଧେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆମର ଗୁଣନିଧି ଆଜ୍ଞା, ସେମାନେ ବି ଗୋଟେ କଳାକାରଟିଏ, ଆଉ ସେମାନେ ବି ବହୁତ ଗୋଟେ ପ୍ରଶ୍ନଟେ କରିଛନ୍ ଯେ ବ୍ରହ୍ମା ତାଙ୍କର ଝିଅକେ କାହିଁକି ହରଣ କଲେ, କାଁ ଥିଲା ଲାଗି ହରଣ କରିଥିଲେ? ଏ ଯୋଡ଼େ ପ୍ରଶ୍ନର ଉତ୍ତର ଟିକେ ଦେମା, ଯାହା ବି ଜାଣିଥିବା କେନ୍ତା ବତରା ଦେମା। ଆଜ୍ଞା ଶୁଣ ଶୁଣ ସନ୍ତ ଜନ, ତୁମେ ଦେଇ କରି ମନ, ପଚାରିବା ପ୍ରଶ୍ନ ଗୋଟି, ପଚାରିବା ପ୍ରଶ୍ନ ଗୋଟି କର ଶ୍ରବଣ। ବିନା ରଜ ବ୍ରହ୍ମରେ କିଏ ଜନ୍ମ ହେଇଥିଲେ ଜାଣିଛ? ଆଜ୍ଞା, ଗାନ୍ଧାରୀଙ୍କ 100 ପୁତ୍ର, ସେ ଗାନ୍ଧାରୀଙ୍କ 100 ପୁତ୍ର ମହାଭାରତରେ ଜନମ ହୋଇନଥିଲେ, ଶୁଣ ସନ୍ଥନରେ। ପୁରୁଷନ୍ୟ ଗାନ୍ଧାରୀଙ୍କର 100 ପୁତ୍ର ବିନା ରଜ ବ୍ରହ୍ମଣରେ ଜନ୍ମ ହେଇଥିଲେ।
ଆଚ୍ଛା।
ଆଉ ଗୋଟେ କିଏ ବିନା ରଜ ବ୍ରହ୍ମଣରେ ଜନ୍ମ ହେଇଛେ? ହେ ମାତାଙ୍କର ଅଙ୍ଗମୂଳିରୁ ଜନମ ଯେ ଜାଣ। ହେ ଗଣେଶ ବଲିଣ ଆଜ୍ଞା, ଗଣେଶ ବଲିଣ ଆଜ୍ଞା ଅଟେ ତାର ନାମ।
ବିନା ରଜ ବ୍ରହ୍ମରେ ଗଣେଶ ବି ଜନ୍ମ ହେଇଥିଲେ।
ଆଚ୍ଛା, ଆଚ୍ଛା।
ଯେନ୍ଟା କି ପାର୍ବତୀଙ୍କର ପୁତ୍ର ଗଣେଶ ପୁତ୍ର ବସନ, କିନ୍ତୁ ତାଙ୍କର ହତି ମୁଖରୁ ଜନ୍ମ ହେଇଥିଲେ।
ଆଚ୍ଛା, ଆଚ୍ଛା।
ସେମାନେ ବି ବିନା ବ୍ରହ୍ମରେ। ଆଉ ଗୋଟେ ଆଜ୍ଞା ପ୍ରଶ୍ନ ଅଛି, ବ୍ରହ୍ମା ତାଙ୍କର ଝିଅକେ କାହିଁ ହରଣ କରିଥିଲେ?
କାହିଁକି ହରଣ କରିଥିଲେ? ଆର୍ କେନ୍ଥି ଲାଗି ହରଣ କରିଥିଲେ?
କାହିଁ ଲାଗି ହରଣ କରିଥିଲେ? ସଖା ହୋ, କାଣା କର୍ମା, ଟିକେ ବାକି ଖାଇଦେମା କାଁ ବୋଲୁଛେ।
କେନ୍ତା?
ଏ ମୋର୍ ଦୂତୀ।
ହଁ।
ଆଗ ଯେତେ ଭଲ ପାଉଥିଲି, ଇହାଦେ ନାଇଁ ପାଏ।
ଆଣେ ପାବେ। ସେଟିଂ କରିଲ କିନି?
ସଖା। ଏ ପିଣ୍ଟୁ। ଖରାପ ହେଇଗଲା ରେ। ଭଲ୍ ଯଦି ପାଉ, ଏ ଧନ ଭଲ୍ ପାଉଥିବୁ, ମୋର୍ କସମ ଖାଇଛୁ, ମୋର୍ ହାତ ଛାଡ଼ି ନାଇଁ ଦେବୁ। ହାୟ ରେ ମୋରା, ହାୟ ରେ ମୋରା, ଖାଇଦେମି
ହେତେ ଜାନିଥିବୁ।
ସଖା, ଏତ୍କି ନିଶା ରାତି ଡାକିଛେ। ଏ ଦୂତୀକେ କେତେ, ମୋର୍ ଗୋଟେ କେତେ ସମ୍ପର୍କଟେ ଥିବା।
ତୁମର ଛୁଆ ବେଲେ ଲବା କିନି? ହଁ? ଏ, ତାର ଘର ତାର କି ସୋର ନାଇଁ ପାଏ ଗୋ। ଏ ଘରଟେ ରହେସି।
ଏ ଭଲ୍ ଯଦି ପାଉଛୁ, ଏ ଧନ ଭଲ୍ ପାଉଥିବୁ। ମୋର୍ କସମ ଖାଇଛୁ, ଧନ ଧୋକା ନାଇଁ ଦେବୁ। ମୋହରା, ହାୟ ରେ ମୋହରା, ଖାଇଦେମି ହେତେ ଜାନିଥିବୁ। ଏ ମୋହରା,
ମୋହରା ରେ,
ଖାଇଦେମି ହେତେ ଜାନିଥିବୁ। ଏତେ ଦିନିଆ ପ୍ରେମ କରି ହାତ ନାଇଁ ଛାଡ଼ି ଦେବୁ। ଦୁଇ ଦିନିଆ ପ୍ରେମ କରି
ହାତ ନାଇଁ ଛାଡ଼ି ଦେବୁ।
ମୋର୍ ଜୀବନ ଥି ସପନ ଥି ଅଛୁ ରେ ତୁଇ ରହିଥିବୁ।
ଏ ମୋହରା,
ଆରେ ମୋହରା, ଖାଇଦେମି ହେତେ ଜାନୁଥିବୁ। ଏ ମୋହରା, ଖାଇଦେମି ହେତେ ଜାନୁଥିବୁ। କାଣା ହେଇଛେ ଜାନିଛ?
କାଣା ହେଇଛେ ଗୋ?
ଆଜ୍ଞାଙ୍କର ଗୋଟେ ପ୍ରଶ୍ନ ଅଛି ଯେ ବ୍ରହ୍ମା ତାଙ୍କର ଝିଅକେ କାଇଁ ହେଲା ଯେ ହରଣ କରିଥିଲେ? କି କାରଣ ବ୍ରହ୍ମା ତାଙ୍କର ଝିଅକେ ହରଣ କରିଛନ୍? ଆଉ ତାଙ୍କର ଝିଅ କିଏ? ଯାହା ବି ଜାନିଥିବା କହେମା କେନ୍ତା ବତରେ? ସଖା ହୋ, କେନ୍ତା ବତରେ? ଆଜ୍ଞା ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ। ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ, ଆଜ୍ଞା ଦେଇ କରି ମନ। ପଚାରିବା ପ୍ରଶ୍ନ ଆଜ୍ଞା କର ଶ୍ରବଣ। ପଚାରିବା ପ୍ରଶ୍ନ ଆଜ୍ଞା କର ଶ୍ରବଣ। ବ୍ରହ୍ମାଙ୍କର ଝିଅ ଦେଖ, ବ୍ରହ୍ମାଙ୍କର ଝିଅ ଦେଖ, ସନ୍ଧ୍ୟାବଳୀ ଜାଣ। କାଣା ହେଇଛି ଜାଣିଛ? ବ୍ରହ୍ମାଙ୍କର ଝିଅ ତାର ନାଁ ଥିଲା ସନ୍ଧ୍ୟାବତୀ।
ଆଚ୍ଛା, ଆଚ୍ଛା।
ଆଜ୍ଞା, ବ୍ରହ୍ମାଙ୍କର ଝିଅ ଦେଖ, ସନ୍ଧ୍ୟାବତୀ ଜାଣ। ଯୁବା ଯୌବନକୁ ଦେଖ, ଦେଖିଲେ ସେ ପୁଣ।
ପ୍ରେମ କାତୁରେ ନ ସହି ପାରିଲେ ଯେ ବ୍ରହ୍ମା, ଆହା ପାରିଲେ ଯେ ବ୍ରହ୍ମା। ପଛେ ପଛେ ଗୋଡ଼େଇଲେ ଦେଖ ଆଜ୍ଞା ଯେ ମା।
ଆଚ୍ଛା।
ପଛେ ପଛେ ଗୋଡ଼େଇଲେ ଦେଖ ଆଜ୍ଞା ଯେ ମା। କାଣା କରଛନ୍? ସେ ସନ୍ଧ୍ୟାବାଲିକେ ବ୍ରହ୍ମା ମୃଗ ବେଶ ଧାରଣ କଲେ। ଆଉ ତାର ଝିଅ ଯେତେବେଳେ କୁଦଉଛନ୍ ହରଣ କରବାକେ, ସେ ମୃଗୁଣୀ ବେଶ ଧାରଣ କଲେ। ଆର୍ ସେ ସମୟରେ ନିଜ ଝିଅକୁ ଯେ ବ୍ରହ୍ମା କରିଲେ ହରଣ, ନିଜ ଝିଅକୁ ଯେ ବ୍ରହ୍ମା କରିଲେ ହରଣ, ତା ଝିଅ ଯେ ଅଭିଶାପ ଦେଲା ସନ୍ଥ ଜନ, ତା ଝିଅ ଯେ ଅଭିଶାପ ଦେଲା ସନ୍ଥ ଜନ। ସେଇ ସମୟରେ ଆଜ୍ଞା ନାନା କବିଙ୍କର ନାନା ମତ, ବେଦରେ ନାହିଁ ଆଦି ଅନ୍ତ।
ଆଚ୍ଛା, ଆଚ୍ଛା।
କେନ୍ ପୁରାଣେ କେନ୍ କବି କେନ୍ ହିସାବେ ବର୍ଣ୍ଣନା କରିଛେ ଯେ ବ୍ରହ୍ମା ତାଙ୍କର ଝିଅକୁ ଯେତେବେଳେ ହରଣ କଲେ, ବାପା ହେଇକରି ମତେ ଯଦି ତମେ ହରଣ କରିଦେଲ, ହେଁ, ତମେ ଅପୂଜ୍ୟ ହେଇକି ରହିଯିବ ଯୋ।
ସେ ଅଭିଶାପ ଦେଇଥିଲେ।
ଆର୍ ସେନ ଯଦି ମୋର ନିଜର ଝିଅକେ ମୁଁ ହରଣ କରିଛେ, ତୋର ନାଁ ହେବା ସନ୍ଧ୍ୟାବତୀ।
ଆଚ୍ଛା, ଆଚ୍ଛା।
ଯେନ୍ଟା କି ସନ୍ଧ୍ୟା ସମୟରେ ତତେ ଗୋଟେ ଯିଏ ଯଦି ଦୀପ ଜାଲବା, ସନ୍ଧ୍ୟାବତୀ ତୋର ନାଁ ହେବା। ଆର୍ ସବୁବେଲେ ତୁଇ ସନ୍ଧ୍ୟାରେ ତତେ ଦୀପ ଜାଲବେ ବୋଲି କହିଲେ। ଆର୍ ଯେତେବେଲେ ହରଣ କରିଛ ଆଜ୍ଞା, ତା ଗର୍ଭରୁ ଦେଖ ସତେ, ତା ଗର୍ଭରୁ ଦେଖ ସତେ ଜନମ ହୋଇଲା। କେନ୍ତା ମାତ୍ରେ ସେ ସନ୍ଧ୍ୟାବତୀଙ୍କର ଗର୍ଭରୁ ବାପା ହରଣ କରିଥିଲେ ବୋଲି ଗୋଟେ ଜୀବଟେ ଜନ୍ମ ହେଲା। ଯେ କହିଲେ, ତୁଇ ସନ୍ଧ୍ୟା ଟାଇମରେ, ତୋର ନାଁ ସନ୍ଧ୍ୟାବତୀ, ତୁଇ ସବୁବେଳେ ସନ୍ଧ୍ୟାରେ ଥିବୁ, ହେଲେ ତୋର ଗର୍ଭରେ ଯେ ଜନ୍ମ ହଉଛେ, ଝିଟିପିଟି ବୋଲି ତାର, ଝିଟିପିଟି ବୋଲି ତାର ନାମ ଯେ ହୋଇଲା। ଯେ ତୋର ନାଁ ହେବା ସନ୍ଧ୍ୟାବତୀ।
ଆଚ୍ଛା, ଆଚ୍ଛା।
ଆଉ ତୋର ଗର୍ଭରୁ ଯେନ୍ ଜନ୍ମ ହେବା, ସତ ଝିଟିପିଟି ବୋଇଲେ ଟକ୍ ଟକ୍ କରୁଥିବା। ତେଣୁକରି ସେଇ ଝିଟିପିଟି ତାର ଗର୍ଭରୁ ଜନ୍ମ ହେଇଥିଲେ। ଏହିପରି ପୁରାଣରେ, ଏହିପରି ପୁରାଣରେ ଅଛଇ ପ୍ରମାଣ। ଦୋଷ ଥିଲେ ନ ଧରିବ, ଦୋଷ ଥିଲେ ନ ଧରିବ, ଆହେ ସନ୍ଥ ଜନ। ଦୂତୀ ଗୋ, ଏ ଦୂତୀ ଗୋ ମୋର, ଶୁଣ କଥାଟେ ଗୋ, ଶୁଣ କଥାଟେ ଗୋ, ଶୁଣ କଥାଟେ।
କାଁ କଥା ଗୋ ବାବୁ?
ଆଜି ଦେଖି ଦେଇଛେ ମୋର୍ ସେ ଗୋଲ ମୁହିଁକେ। ଦେଖିଲା ବେଳକୁ କେନ୍ତା ହେବା ସଖା?
କେନ୍ତା ଲାଗୁଛେ?
ଏ ଆଜି ଭାଲା ଦେଖିଛେ ମୋର୍ ଧାର ମୁହିଁକେ। ଏ ସଜନୀ ମୋର୍ ଶୁନ କଥାଟେ ଗୋ, ଶୁନ କଥାଟେ ଗୋ, ଶୁନ କଥାଟେ। ଆଜି ଦେଖି ଦେଇଛେ ମୋର୍ ଗୋଲ ମୁହିଁକେ। ସଜନୀ ମୋର୍ ଶୁନ କଥାଟେ ଗୋ, ଶୁନ କଥାଟେ ଗୋ, ଶୁନ କଥାଟେ। ଆଗୋ ଦୂତୀ, ହେ ଗୁରା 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 ଚେହେରା, ଏ ତାର ବିନେ ନାଇଁ ଲାଗେ ଝୁମୁରା ଗୋ, ତାର ବିନେ ନାଇଁ ଲାଗେ ଝୁମୁରା।
ଓଏ ହୋଏ!
ମତେ ଶୋଇକରି ଉଠିଲେ ଆର୍ ଝୁମୁରା ନାଇଁ ଲାଗବାର।
ଆର୍ ଖାଇକି ଉଠିଲେ ଭୋକ ନାଇଁ ଲାଗବାର।
ଆର୍ ଖାଇକରି ଉଠିଲେ ଆର୍ ଭୋକ ନାଇଁ ଲାଗବାର।
ଏ ମା, ମାଂସ ବଲା ଜହ ଖାଉଛେ ପିଲା, ସିଆର ବା ଛିବାର ନାଇଁ।
ଆଗୋ ଗୋରା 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 ଚେହେରା, ତାର ବିନେ ନାଇଁ ଲାଗେ ଝୁମୁରା ଗୋ, ତାର ବିନେ ନାଇଁ ଲାଗେ ଝୁମୁରା। ତାର ବିନେ ଧନ ନାଇଁ ବୁଝେ ମନ, ନାଇଁ ବୁଝେ ମନ ଗୋ, ନାଇଁ ବୁଝେ ମନ। ହୟ ଗୋ ରସେଇ ବସେଇ ବିପିନ ଲେଖିଛେ, ସଜନୀ ମୋର୍ ଶୁନ କଥାଟେ ଗୋ, ଶୁନ କଥାଟେ ଗୋ, ଶୁନ କଥାଟେ। ଦୂତୀ ଗୋ, ହେ ମୋର୍ ମାଇ ହକେ ଏନ୍ତା ତମକେ ଡାକିଛେ। ଆସ। ମୋର୍ ଦାଦା ଆଜ୍ଞା ମାନେ ବି ଅଛନ୍ ଯେ। ହଁ। ମୋର୍ ମାଇ ଘରକେ ଯାଇକରି ଏନ୍ତା ବୋଲୁଛ। ହଁ।
ଯିବାଟା ଯିମି ବାବୁ।
ହଁ।
ଗୁଟେ କଥାଟେ ପଚରାମି, ସବେ ତ ପଚରଉଛ।
ହଁ।
ମୁଇଁ ଗୁଟେ କଥାଟେ ପଚରାମି। ଏ ପ୍ରଶ୍ନ